ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଉପରକୁ କିଏ ନେବ, ସେ ଗୋଟେ ଟୋକା, ସେ ହେଉଛି ଅନୁଭବ ମହାନ୍ତି। ଏବେକା ଟାଇମ୍ରେ କହିବାକୁ ଗଲେ, କାହିଁକିନା ଦେଖିବ ଯଦି ବାବୁସାନଙ୍କର ଦମନ ଆସିଥିଲା ଆଉ ତାପରେ ସେ ଥମିଗଲେ, ଫିଲ୍ମ କ'ଣ କେମିତି ଉପରକୁ ପଳେଇଲା। କିନ୍ତୁ ଆପଣମାନେ ଯଦି ଦେଖିବେ ଅନୁଭବ ମହାନ୍ତିଙ୍କର କର୍ମ ପରେ ସେ ଏମିତି ଖେଳିଛନ୍ତି, ଆପଣମାନେ ବିଶ୍ୱାସ ବି କରିବେନି। ମୋ କହିବାର ଅର୍ଥ, କର୍ମ ହେଲା, କର୍ମ ପରେ ସେ ରାବଣ ଫିଲ୍ମ ନେଇକି ଆଉଛନ୍ତି। ମାନେ ଆପଣ ଦେଖିବେ କି ରାବଣ ମୁଭି ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଗେମ୍ ଚେଞ୍ଜର ମାନେ ଗୋଟେ ହେବ। ଆଉ ରାବଣ ମୋ ମତରେ ମୋତେ ଲାଗୁଛି କି ସେଇ 10 କୋଟି ଭିତରେ ଆରାମସେ ଇନକମ୍ କରିପାରିବ। ଯଦି ହିନ୍ଦୀରେ ରିଲିଜ୍ ହେଲା, ସେଇ 15 କୋଟି ଭିତରେ ଯେଉଁଟାକି ରହିପାରିବ। ଯଦି ଭଲସେ ୟାକୁ ପ୍ରମୋସନ୍ କରାଗଲା, ତାହେଲେ ଆପଣମାନେ ଜାଣିପାରୁଥିବେ କି ଆଗକୁ ଯେଉଁ ସବୁ ମୁଭି ଆସିବାର ଅଛି, ବହୁତ ବହୁତ ଖତରନାକ ମୁଭି ଆସିବାର ଅଛି ଆଉ ତାର ଅପଡ଼େଟ୍ ମୁଁ ଆପଣଙ୍କୁ ଦେଇଦେବି। ଯଦି ଆପଣମାନେ ଏ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।